ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଖବର ଉପରେ। କରୋନା ଭୂତାଣୁ ସଂକ୍ରମଣର ଭୟାବହକୁ ନେଇ ସାରା ବିଶ୍ୱବାସୀ ଚିନ୍ତିତ। ବିଶ୍ୱରେ ଖେଳିଯାଇଛି ଆତଙ୍କର କଳା ବାଦଲ। ଏହି ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ସାରା ଦେଶରେ ଜନତା କର୍ଫ୍ୟୁ ଘୋଷଣା କରିବା ସହ ଦେଶବାସୀଙ୍କୁ ଏହି ଜଟିଳ ପରିସ୍ଥିତି ସହଯୋଗ କରିବା ପାଇଁ ପ୍ରସ୍ତାବ ଆଗତ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସାରା ଦେଶରେ 21 ଦିନିଆ ଲକଡାଉନ ବା ସମଗ୍ର ଦେଶରେ ଗୃହବନ୍ଦୀ ଘୋଷଣା କରାଯାଇଛି। ଏହି ପ୍ରସ୍ତାବରେ ସାରା ଦେଶରେ ଲୋକମାନେ ନିଜ ନିଜ ଘରେ ରହି ଏହି ସଂକ୍ରମଣକୁ ରୋକିବା ପାଇଁ ପ୍ରୟାସ କରିଛନ୍ତି। ଏହାର ସମ୍ପୂର୍ଣ୍ଣ ପ୍ରଭାବ ସାରା କଳାହାଣ୍ଡି ଜିଲ୍ଲାରେ ଦେଖିବାକୁ ମିଳିଛି। ରାସ୍ତାଘାଟ ସମ୍ପୂର୍ଣ୍ଣ ରୂପେ ଜନଶୂନ୍ୟ ହୋଇଥିବା ବେଳେ କାଁ ଭାଁ କେହି କେହି ଅତ୍ୟାବଶ୍ୟକ ସ୍ଥଳେ ଘରୁ ବାହାରକୁ ବାହାରୁଥିବା ଦେଖିବାକୁ ମିଳିଛି। ପୋଲିସ, ମିଡ଼ିଆ, ଡାକ୍ତର ଓ କେତେକ ସରକାରୀ ଗାଡ଼ି ଛାଡ଼ିଦେଲେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ସହର ଗାଁ ଚାରିଆଡ଼େ ଜନଶୂନ୍ୟ। ଗାଁ ଗୁଡ଼ିକର ଲୋକମାନେ କରୋନା ଭୂତାଣୁ ସଂକ୍ରମଣ ଭୟରେ ବାହାର ଲୋକଙ୍କୁ ଗାଁରେ ପ୍ରବେଶ କରିବାକୁ ବାରଣ କରି ଗାଁ ମୁଣ୍ଡରେ ବାଡ଼ମାନ ଦେଇଥିବା ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ରାଜେନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।